ମନଇଚ୍ଛା ଚାଷୀଙ୍କୁ ଲୁଟୁଛନ୍ତି ସାର ଦୋକାନୀ। ନିଘୋଡ଼ ନିଦ୍ରାରେ ଶୋଇଛନ୍ତି କୃଷି ଅଧିକାରିଣୀ। ସରକାରୀ ମୂଲ୍ୟଠାରୁ ମନଇଚ୍ଛା ଡିଏପି ୟୁରିଆରେ 200ରୁ 300 ଟଙ୍କା ଅଧିକ ନେଉଛନ୍ତି। ବିଲ୍ ମାଗିଲେ ଏଠୁ ପଳାଅ ବୋଲି କହି ଦୋକାନୀ ଧମକ ଦେଉଛି। ସମ୍ଭାବନା ଲାଇଭ୍ ହାତରେ ଲାଗିଛି ସାର ଲୁଟ୍ର ତାଜା ଚିତ୍ର। ଦେଖନ୍ତୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ରିପୋର୍ଟ, ସାରରେ ଚାଷୀଙ୍କୁ ଲୁଟ୍। ନଜର ପକାନ୍ତୁ ଟିକେ ସରକାରଙ୍କ ଡିଏପି ଓ ୟୁରିଆ ସାର ପ୍ୟାକେଟକୁ। ଏଥିରେ ସମସ୍ତ ଟ୍ୟାକ୍ସ ସହିତ ଡିଏପି 1350 ଟଙ୍କା ଓ ୟୁରିଆ 266 ଟଙ୍କା 50 ପଇସା ଉଲ୍ଲେଖ ରହିଛି। କିନ୍ତୁ ଦେଖନ୍ତୁ ଦୋକାନୀ ଦେଇଥିବା ହାତଲେଖା ପର୍ଚିକୁ, ଯେଉଁଥିରେ ଡିଏପି 1500 ଟଙ୍କା ଓ ୟୁରିଆ 380 ଟଙ୍କା ନେଇଛନ୍ତି ବୋଲି ଅଭିଯୋଗ ହୋଇଛି।
ୟୁରିଆ ଲେଖା ହେଇଛି କାଇଁ?
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ଅଞ୍ଚଳର ଚାଷୀ ବାବାଜୀ ନାୟକଙ୍କଠାରୁ ଏମିତି ସାର ଦୋକାନୀ ଲୁଟୁଥିବା ଅଭିଯୋଗ ହୋଇଛି। ଖାଲି ବାବାଜୀ କାହିଁକି, ୟାଙ୍କଠାରୁ ବି ସମାନ ଭାବେ ଲୁଟୁଛନ୍ତି।
ଆଉ ସାର ଆଣିନୁ ମହୁଲିଆ ଛକରୁ। ଡିଏପି ଆଣିନି ଗୋଟେ ବସ୍ତା 1500 ଟଙ୍କା ନେଲେ, ଆଉ ୟୁରିଆ ଆଣିନି 380 ଟଙ୍କା ନେଲେ, ଆଉ ପଟାସ 36 ଟଙ୍କା କେଜି, 5 କେଜି ଆଣିନି, ଏଇଆ ନେଲେ। ଆଉ
ନା, ସରକାରୀ ରେଟ୍ କ'ଣ ସେଇଆ ଅଛି?
ଆମେ ଆଉ ଜାଣିନୁ ସେଟାକୁ ନା କ'ଣ ରେଟ୍। ସିଏ ତମେ କହିଲେ ଏଇଆ ଯଦି ନ ନେବ ତାହେଲେ ପଳାଅ। ଆଉ ଆମେ ସେଥିପାଇଁ ଆଣିନୁ, ଆଉ କ'ଣ କରିବୁ?
କିଛି ରସିଦ ଦେଲେ ଆପଣ? କ'ଣ କେମିତି ଆଣିଲେ?
ରସିଦ ଦେଇ ହାତ ଲେଖା ଏଇଟା କରିକି ଦେଲେ।
କ'ଣ ଦେଖିଦେଲେ?
ମୋତେ ଦେଖିଦେଲେ ଡିଏପି ୟୁରିଆ ଏଇ ରେଟ୍ ଆଉ
ଦେଖିଲ? କ'ଣ ଲେଖା ହେଇଛି? ଡିଏପି?
ଡିଏପି 1500 ଟଙ୍କା।
ହଁ, ଆଉ ୟୁରିଆ?
ୟୁରିଆ 380।
ମୋ କତୁ ନେଲେ 1550 ଟଙ୍କା। ତାଙ୍କୁ ତ କ'ଣ 1500 ଲାଗୁଛି, ମୋ ତ 1550 ଟଙ୍କା ନେଲେ। ମୁଁ ପଚାରିଲି, ପଚାରିଲା ପରେ ସେ କହିଲେ ଯଦି ସିଏ ସାର ନେବ ମିଶେଇକି ଦେବୁ, ତାହେଲେ ତୁମ 1500 ଟଙ୍କା ତଳକୁ ପଡ଼ିବ। ମୁଁ ନା ଏଇ ସାର ଦିଅ, ଯଦି ତୁମର ଭଲ ଲାଗିବ ଦିଅ। ଏଠି କହିବା କାହାକୁ? ଆମ ସରକାର, ମୋ ସରକାର, ସିଏ କ'ଣ ଏଠି ତଳ ଲେବୁଲରେ କାହାକୁ ଅଛି କି ଯାଞ୍ଚ କରିବା ପାଇଁ? ସରକାର ନାହାନ୍ତି। ସରକାର ବର୍ତ୍ତମାନ ଖାଲି ମାନେ ଭାଷଣରେ, ଟିଭିରେ, କିନ୍ତୁ ତଳ ଲେବୁଲରେ ଚାଷୀମାନେ କି ଶୋଷଣ ହେଉଛନ୍ତି ସରକାର ଯାଞ୍ଚ କରୁନାହାନ୍ତି। ରସିଦଟା ଦିଅନ୍ତୁ, ଆପଣ ତ ଲାଇସେନ୍ସ କରିଦେବେ, ରସିଦ ଦିଅନ୍ତୁ। ରସିଦ କ'ଣ ଦରକାର? ରସିଦ ନେବା ଅନ୍ୟ କରୁନିଅ। ଘର ପାଖରେ ପୁଣି ଯିମି, ପୁଣି ଅଟୋ କରିକି ଆଉ ଗୋଟେ ରସିଦ ମାଗିବା ପାଇଁ। କୃଷି ଅଧିକାରୀ ଯିଏ ଆମର ଥିଲେ ଟ୍ରାନ୍ସଫର୍ ହେଇଛି, ଆଉ ଗୋଟେ କିଏ ଆସିଛି, ତାଙ୍କୁ ମଧ୍ୟ କହୁଥିଲି। ସିଏ କହିଲେ ଆମେ ଯେ ସାର କି କେଉଁଠୁ କିଣିବ, ଆମେ ଗୋଟେ ବାଡ଼ି ପକେଇ କେଉଁଠୁ ଜଗିପାରିବୁନି।
ଏହି ଦୁଇ ଜଣ ଚାଷୀ ନୁହନ୍ତି, ଚାନ୍ଦବାଲି ଶାସ୍ତ୍ରୀଘାଟ ସମେତ ମହୁଲିଆ, ମତୋ, ଯଶୀପୁର, ନାଳଗୋଇରା ଅଞ୍ଚଳରେ ଥିବା 30ରୁ ଉର୍ଦ୍ଧ୍ୱ ସାର ଦୋକାନୀ ପ୍ରତିଦିନ ଶହ ଶହ ଚାଷୀଙ୍କଠାରୁ ଗତ 15 ଦିନ ହେଲା ଏମିତି ଲୁଟି ଚାଲିଛନ୍ତି। କିନ୍ତୁ ସାର କଳାବଜାରୀ ରୋକିବାକୁ ନିୟୋଜିତ ଥିବା ତହସିଲ ପ୍ରଶାସନ, ବିଏଡବ୍ଲ୍ୟୁ, କୃଷି ବିଭାଗ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଏମିତିକି ଚାନ୍ଦବାଲି କୃଷି ଅଧିକାରିଣୀ ହାତଲେଖା ଅଭିଯୋଗକୁ ଅନାଇ ବସିଛନ୍ତି। ଚାଷୀ ଅଭିଯୋଗ କରିଛନ୍ତି, ଯିଏ ଚେଇଁ ଶୋଇଥିବ ତାକୁ ଉଠାଇବ କିଏ? ମିଲି ଭଗତରେ ଚାଲିଛି ଚାଷୀଙ୍କୁ ଲୁଟ୍।
ତା ପାଖରେ ଆମେ ଗୁହାରି କରିବୁ, ସେମାନେ ସେଇ ମାନେ ତାଙ୍କ ହାତରେ ହାତ ମାରି ଶୋଉଛନ୍ତି। ସେମାନଙ୍କର ଭିତରେ ପିସି ଥିବ, କାରବାର ଥିବ, ଯାହାଫଳରେ ଦିନ ବିରି ସାର ବିକିଲେ କିଛି କହିବାର ନାହିଁ। ଯାହା ସବସିଡ଼ି ଆସୁଛି ସେମାନେ ତାଙ୍କ ଭିତରେ ରଖିଦେଉଛନ୍ତି। ଆମେ 1800, 1850 ଦେଇକି ଗ୍ରୋମର ଆଣୁଛୁ। ଡିଏପି ବସ୍ତା ଅଧିକା 300, 350 ବସ୍ତା 400 ଟଙ୍କା ଦେଇକି ବି ୟୁରିଆ ଆସୁଛି। ଆମେ ସବସିଡ଼ି କିଛି ପାଇପାରୁନୁ। ସରକାର ଦେଉଛି କିନ୍ତୁ ଚାଷୀ ପାଇପାରୁନି। ତା ଫାଇଦା ନେଉଛନ୍ତି, ବ୍ୟବସାୟ ନେଉଛନ୍ତି, ପ୍ରଶାସନିକ ଅଧିକାରୀ ନେଉଛନ୍ତି।
ନୂଆ ସରକାର ହେଲା, ସରକାର 3100 ଟଙ୍କାରେ ଧାନ କିଣି ଚାଷୀଙ୍କୁ ସୁବିଧା ଦେଲା। ଚାଷୀ ବି ଏଥର ବିଲ ମୁହାଁ ହେଲେ। ସରକାର କୋଟି କୋଟି ଟଙ୍କାର ସବସିଡି ଦେଇ ଚାଷୀଙ୍କୁ ସାର ଯୋଗାଇ ଦେଲେ, କିନ୍ତୁ ଦୋକାନୀ ପ୍ରଶାସନିକ ବାବୁମାନଙ୍କ ହାତରେ ରଖି ମନ ଇଚ୍ଛା ଚଢ଼ା ଦରରେ ଚାଷୀଙ୍କୁ ସାର ବିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲା। ଗରିବ ଚାଷୀଟି ସେବେ କାନ୍ଦୁଥିଲା, ଆଉ ଆଜି ବି କାନ୍ଦୁଛି।
ଆଉ କମ୍ପ୍ଲେନ ଦିଅନ୍ତୁ, ରିଟର୍ନ କମ୍ପ୍ଲେନ ଆଣି ଚାଷୀଙ୍କୁ ଆସିକି।
ଆମର ପରା ସ୍କ୍ୱାଡ ଅଛନ୍ତି, ସେ ତ କାହିଁ ଯାଉନାହାନ୍ତି ଯୋଉ କୋଉଠି କାହିଁ?
କୁହନ୍ତୁ, ଦେଖା କରିବେ। ଯାଉଛନ୍ତି, ରେଗୁଲାରଲି ଯାଉଛନ୍ତି। ଆମେ ଏଯାଏଁ କିଛି ରିଟର୍ନ କମ୍ପ୍ଲେନ କି ଏମିତି କିଛି ଭର୍ବାଲି କମ୍ପ୍ଲେନ ବି ପାଇନୁ। ଆପଣ ଦିଅନ୍ତୁ ଆସି ସୋମବାର।
କ'ଣ କେତେ ରେଟ୍ ନେଲେ?
ଏଇଥିରୁ ଦେଖନ୍ତୁ, ଯଦି ଗୋଟିଏ ଚାଷୀ ପାଖରୁ ଏତିକି ମାତ୍ରାରେ ଶୋଷଣ କରାଯାଏ, ତେବେ ଏ ଅଞ୍ଚଳରେ ହଜାର ହଜାର ଚାଷୀ ଅଛି, ତାହେଲେ ସେମାନଙ୍କ ପାଖରୁ କେଉଁ ପ୍ରକାର ଶୋଷଣ କରାଯାଉଥିବ? ସରକାରୀ ବ୍ୟବସ୍ଥା ଗୋଟିଏ ପଟରେ ଚାଲୁଛି, ଚାଷୀକୁ ଗୋଟିଏ ପ୍ରକାର ଶୋଷଣ କରାଯାଉଛି। ଇଏ ଦିଗ ଉପରେ ପ୍ରଶାସନର ନଜର ପଡ଼ିବା ଦରକାର। ଆଉ ଖୁବ୍ ଶୀଘ୍ର ଚାଷୀ କେମିତି ସବସିଡ଼ିରେ ଯେଉଁ ଯୋଗାଇ ଦିଆଯାଉଛି ସାର, ସେ ପାଇବା ମଧ୍ୟ ଆବଶ୍ୟକତା ରହିଛି। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।